ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। ତ ରହିଛି ଦେଖନ୍ତୁ ଖବର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହେବ। 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବାକୁ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ରବିବାର ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସୋମବାର ପୂର୍ବାହ୍ନ 9ଟାରୁ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଏହା ରହିଛି ସମେଟିଭ୍ 2 ପାଇଁ ଗୋଟେ ବଡ଼ ଖବର ଏବଂ ଏଥିରେ ଲକ୍ଷ ଲକ୍ଷ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରଳ ହେବ କମନ୍ ସ୍କଲାରସିପ୍ ପୋର୍ଟାଲର ଆବେଦନ ପ୍ରକ୍ରିୟା। ଗୋଟିଏ କ୍ଲିକ୍ରେ 21 ଛାତ୍ରଛାତ୍ରୀ ଛାତ୍ରବୃତ୍ତି ଆବେଦନ କରିପାରିବେ। ବିଭିନ୍ନ ବର୍ଗର ମେଧାବୀ ଓ ଗରିବ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସହିତ ସେମାନଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ ବୃତ୍ତିର ଯୋଜନା କରିଛନ୍ତି। ବିଶେଷତଃ କମନ୍ ସ୍କଲାରସିପ୍ ପୋର୍ଟାଲରେ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଧ୍ୟାନ ଦେଉଥିବା ବେଳେ ବୃତ୍ତି ପାଇଁ ସରକାରୀ ସ୍ତରରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇଛି। ଅନଲାଇନରେ ଗୋଟିଏ କ୍ଲିକ୍ ଦ୍ୱାରା ଛଅଟି ବିଭାଗର 21 ପ୍ରକାର ବୃତ୍ତି ସମ୍ପର୍କରେ ସମସ୍ତ ତଥ୍ୟ ମିଳିପାରିବ। ମାତ୍ର ସଚେତନତାର ଅଭାବ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ ପୋର୍ଟାଲ ବାବଦରେ ଜାଣିପାରୁନାହାନ୍ତି। ତେଣୁ ଏ ନେଇ ସଚେତନତା ସୃଷ୍ଟି କରିବା ତଥା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଧନ୍ଦାମୂଳକ ବୃତ୍ତିଗତ ଶିକ୍ଷା, ଉଚ୍ଚଶିକ୍ଷା ଆଦି ବିଭାଗର ପ୍ରମୁଖ ଶାସନ ସଚିବ ଓ ଓକାକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟତଃ ପୋର୍ଟାଲ ବାବଦରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଓ ଆବେଦନ ପ୍ରକ୍ରିୟା ସହଜ ତଥା ସରଳ କରିବା ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା। ଏ ବାବଦରେ ମଧ୍ୟ ସବିଶେଷ ଆଲୋଚନା କରାଯାଇଥିଲା। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ପ୍ରକାର ଛାତ୍ରବୃତ୍ତି ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ଅନ୍ୟ ବିଭାଗର ପ୍ରଦାନ କରାଯାଉଥିବା ଛାତ୍ରବୃତ୍ତି ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରିବା ସହିତ ପିଲାଙ୍କ ସମସ୍ତ ତଥ୍ୟ ପୋର୍ଟାଲ ଅପଲୋଡ଼ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂଆ ରୂପ ନେବ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ। ମୟୂରଭଞ୍ଜ ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ବିକାଶ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଅମ୍ବଡ଼ାସି ପାଣ୍ଠି ବିନିଯୋଗରେ ଏହାର ବିକାଶ ସାଧନ କରାଯିବ। ଏହି ପାଣ୍ଠି ବିନିମୟରେ 95 ଲକ୍ଷ ଟଙ୍କାର ବ୍ୟାଙ୍କ ହଲ୍, ଗୋଟେ ATM ଓ ପୋଷ୍ଟ ଅଫିସ୍ ନିର୍ମାଣ ହେବାକୁ ଥିବାବେଳେ 84 ଲକ୍ଷ ଟଙ୍କାରେ ଚିକିତ୍ସା କେନ୍ଦ୍ର ଓ ଗେଷ୍ଟ ହାଉସ୍ର ପ୍ରତିଷ୍ଠା ପାଇଁ 1 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି। ସେହିପରି ଲାଇବ୍ରେରୀ ବିଲ୍ଡିଂ ସମ୍ପ୍ରସାରଣ ପାଇଁ 2 କୋଟି 65 ଲକ୍ଷ, ଷ୍ଟାଫ୍ କ୍ୱାର୍ଟର ପାଇଁ 5 କୋଟି 40 ଲକ୍ଷ, ନୂଆ ଆକାଡେମିକ୍ ବିଲ୍ଡିଂ ଆଦି ସାତ ନୂଆ ପ୍ରକଳ୍ପ ପାଇଁ ସମୁଦାୟ 30 କୋଟି 89 ଲକ୍ଷ ଟଙ୍କା 53,100 ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ନୃତତ୍ତ୍ୱ, ଟ୍ରାଇବାଲ୍ ଷ୍ଟଡିଜ୍, ବିଜନେସ୍ ଆଡମିନିଷ୍ଟ୍ରେସନ୍ ଆଦି ବିଭାଗରେ ନୂଆ ଆକାଡେମିକ୍ ବିଲ୍ଡିଂ ନିର୍ମାଣ ହେବାକୁ ଥିବାବେଳେ 18 କୋଟି 7 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ କରାଯିବ। ଆଜିଠୁ ନୂଆ ଶିକ୍ଷାବର୍ଷ, 8 ତାରିଖ ଯାଏ ନାମଲେଖା। 11ରୁ ସକାଳୁଆ ସ୍କୁଲ। ପାନୀୟ ଜଳ, ORS ରଖିବାକୁ ନିର୍ଦ୍ଦେଶ। ପ୍ରାଥମିକ ସ୍କୁଲ ପିଲାଙ୍କୁ ବଣ୍ଟାଯିବ ମୋ ଡାଏରୀ। 2023-24 ଶିକ୍ଷାବର୍ଷ ଆସନ୍ତାକାଲିଠାରୁ ଆରମ୍ଭ ହେବ। କୋଭିଡ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଢାଞ୍ଚାରେ ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହର ଖେଳ period, library period, practical period ଆଦି ରହିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ, ORS packet ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ନିଷ୍ପତ୍ତି ନେଇପାରିବେ। ସକାଳ ସ୍କୁଲ କରିପାରିବେ। ଗଣଶିକ୍ଷା ବିଭାଗ ଅଧୀନରେ ସମସ୍ତ ସରକାରୀ, ସରକାରୀ ଅନୁଦାନ ଓ ଘରୋଇ ବିଦ୍ୟାଳୟ ଲାଗି ଏହି ନିୟମ ଲାଗୁ ହେବ ବୋଲି ନିଷ୍ପତ୍ତିରେ କୁହାଯାଇଛି। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଆଜି ସୁଦ୍ଧା ସମସ୍ତ ବ୍ଲକ ପଏଣ୍ଟ ଅଧିକାଂଶ ସ୍କୁଲରେ ଆବଶ୍ୟକ ପାଠ୍ୟପୁସ୍ତକ ପହଞ୍ଚିଯାଇଛି। ଏପ୍ରିଲ 3ରୁ 8 ମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଧାର୍ଯ୍ୟ ସମୟ ମଧ୍ୟରେ ଯଦି କୌଣସି ପିଲା ନାମ ଲେଖାଇ ନ ପାରନ୍ତି, ତେବେ 8 ତାରିଖ ପରେ ମଧ୍ୟ ନାମଲେଖା ଲାଗି ସେମାନଙ୍କୁ ସୁଯୋଗ ଦିଆଯିବ। ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପିଲାମାନଙ୍କ ନିକଟରେ ଯେପରି ପାଠ୍ୟପୁସ୍ତକ ଉପଲବ୍ଧ ହେବ, ସେ ଦିଗରେ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ସମ୍ବନ୍ଧୀୟ ମୋ ଡାଏରୀ ଏବଂ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଲାଗି ଉନ୍ମୋଚିତ ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। 2023-24 ଶିକ୍ଷାବର୍ଷରେ ପୂର୍ଣ୍ଣାଙ୍ଗ ସିଲାବସରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ମାର୍ଚ୍ଚ 31 ସୁଦ୍ଧା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ କରାଯାଇ ଫଳ ପ୍ରକାଶିତ ହୋଇଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀ ପାଠପଢ଼ା ସୋମବାରଠାରୁ ହିଁ ଆରମ୍ଭ ହେବ। ଏପ୍ରିଲ 8 ପର୍ଯ୍ୟନ୍ତ ନାମଲେଖା ଲାଗି ସଚେତନତା କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଆଦି ଅନୁଷ୍ଠିତ ହେବ।
ମେ 5ରୁ ଗ୍ରୀଷ୍ମ ଛୁଟି ଦିଆଯିବ। ପ୍ରତିବର୍ଷ ପରି ଏଥର ମଧ୍ୟ ରଜ ମହୋତ୍ସବ ସରିବା ପରେ, ଅର୍ଥାତ୍ ଜୁନ୍ 18ରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗ୍ରୀଷ୍ମ ଛୁଟି ସମ୍ପର୍କିତ ସୂଚନା ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ କରାଯାଇଛି ଯେ ମେ 5ରୁ ଗ୍ରୀଷ୍ମ ଛୁଟି ଦିଆଯିବ। ତ ଆରଥର ଭଳି ଏଥରକ କୌଣସି ଛୁଟି କାଟ ହେବ ନାହିଁ। 2023ରେ ମୋଟ 82ଟି ଛୁଟି ଧାର୍ଯ୍ୟ ହୋଇଛି। ଅକ୍ଟୋବର 20ରୁ 30 ପର୍ଯ୍ୟନ୍ତ ପୂଜା ଛୁଟି, ଡିସେମ୍ବର 23ରୁ 30 ଯାଏ ବଡ଼ଦିନ ଛୁଟି ରହିବ। ଗୋଟିଏ ଲେଖାଏଁ ସ୍ଥାନୀୟ ଛୁଟି, ଭିଜିଟର୍ସ ଛୁଟି ଦିବସ ରହିଛି, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତିରେ ସ୍ଥାନୀୟ ଛୁଟି ନେଇହେବ। ସୂଚନାଯୋଗ୍ୟ ଯେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଇତିମଧ୍ୟରେ ଘୋଷଣା କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଚାଲୁ ରହିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ପ୍ରାଥମିକ ଶିକ୍ଷକଙ୍କ ଭିତରେ କନ୍ଦଳ, ଏପଟେ ଦାବି ପୂରଣ ହୋଇପାରୁନି। ବିଜୁ ପ୍ରତିଭା ଅନ୍ୱେଷଣ ବିକାଶ ମେଳା ପାଳନ ଅବସରରେ ନୂଆ କଥା ଆସିଛି ସାମ୍ନାକୁ, ବିଜୁ ଶିକ୍ଷକ କର୍ମଚାରୀ କଲ୍ୟାଣ ସମିତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟିଏ ମଧ୍ୟ ସଂଘ ଗଢ଼ି ଉଠିଲାଣି, ଯାହାକି ବିଜୁ ଶିକ୍ଷକ କର୍ମଚାରୀ କଲ୍ୟାଣ ସମିତି, ଯେମିତି ବିଜୁ ଯୁବବାହିନୀ ଭଳି। ଏହା ରହିଛି ବେଗୁନିଆ, ଖୋର୍ଦ୍ଧାର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟରୁ ଆସିଛି ସନ୍ଦେଶ। ମହାଶୟ, ମହାଶୟା, ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗଙ୍କୁ ମହାସଂଘ ପକ୍ଷରୁ ଭେଟି ଆମ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଆସନ୍ତାକାଲି ତା 3/4/23 ତାରିଖ ହେବାକୁ ଥିବା ମନ୍ତ୍ରିସ୍ତରୀୟ କମିଟିରେ ସମାଧାନ କରିବାର ପଦକ୍ଷେପ ନେବାକୁ ବିନମ୍ର ଅନୁରୋଧ କରାଯାଇଛି। ସକାରାତ୍ମକ ଆଲୋଚନା ଓ ମାର୍ଜିତ କଥା ପାଇଁ ମହାସଂଘ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଲୋଚନା କରି ତୁରନ୍ତ ସମାଧାନ କଲେ ରାଜ୍ୟ ମହାସଂଘ ଚିରଋଣୀ ରହିବ। ରଞ୍ଜୁ ଅମାତଙ୍କ ରହିଛି ସୂଚନା। ଗଣମାଧ୍ୟମ ସଂଯୋଜକ, ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ, ଓଡ଼ିଶା। ଗୋଟିଏ ଝଡ଼ ଆସିଲା, 5ଟି ସ୍କୁଲକୁ ଉଡ଼ାଇ ନେଲା। ବାହା ବାହାରେ 5ଟି ସ୍କୁଲ ଗୋଟିଏ ଝଡ଼ରେ ହେଉଛି ଲଙ୍ଗଳା। ଏ ରହିଛି Government of Odisha Higher Education Department, 13,830, 31/3/23ରେ ଧୀରେନ୍ଦ୍ର ନାୟକଙ୍କ ନାଥ କରଙ୍କ ପାଖରୁ ରହିଛି। Director Information Public Information Relation Department, 30,000 ଲେଖାଏଁ ପ୍ରତି ପିଲା ଯେଉଁ ପାଇଛନ୍ତି ଲ୍ୟାପଟପ୍ କିଣିବା ପାଇଁ, ଲ୍ୟାପଟପ୍ କିଣିବା ପାଇଁ ଦିଆଯାଇଛି। ଓଡ଼ିଆ ଡେଲିରେ ତାହାକୁ ପବ୍ଲିଶ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଲ୍ ଇଣ୍ଡିଆ ଏଡ଼ିସନରେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ସଫ୍ଟ କପି ମଧ୍ୟ ଆସିଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।